ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଜନ୍ମଦିନ ଉପଲକ୍ଷେ ଆସନ୍ତା 11 ତାରିଖ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ପାଇଁ ଟାଙ୍ଗୀଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ବ୍ଲକ ବିଜେଡି ନଗର ସଭାପତି ଧୀରେନ୍ଦ୍ର ନାଥ ଜେଠୀଙ୍କ ସଭାପତିତ୍ୱରେ ଏହି ପ୍ରସ୍ତୁତି ବୈଠକରେ 13ଟି ପଞ୍ଚାୟତର ସଭାପତି, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ସହ ସୁଚାରୁ ରୂପେ ଏହି ରକ୍ତଦାନ ଶିବିର ପରିଚାଳନା ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତି ପଞ୍ଚାୟତରେ 25ରୁ ଉର୍ଦ୍ଧ୍ୱ ରକ୍ତଦାତା କିପରି ଆସି ଏହି କ୍ୟାମ୍ପରେ ରକ୍ତଦାନ କରିବେ, ସେ ନେଇ ଆଲୋଚନା ହୋଇଥିଲା। 200ରୁ ଅଧିକ ରକ୍ତ ସଂଗ୍ରହ କରିବା ସହ ବାହାନଗା ରେଳ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକମାନଙ୍କ ପାଇଁ ଏକ ଛୋଟିଆ ସହଯୋଗ ହେବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା ଜୁନ୍ 11 ତାରିଖ ଦିନ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ଜନ୍ମଦିନ। ଆମ ଟାଙ୍ଗୀ ସାଲେପୁର ଅଞ୍ଚଳରେ ମାନ୍ୟବର ବିଧାୟକ କେବେ ବିଧାୟକ ଭାବେ ନିଜକୁ ପ୍ରତିପାଦିତ କରିନାହାନ୍ତି। ସେ ଜଣେ ସେବକ ହିସାବରେ 4.5 ବର୍ଷ ଟାଙ୍ଗୀ ସାଲେପୁର ଲୋକଙ୍କ ସେବା କରିଛନ୍ତି। ସେ ସବୁବେଳେ କୁହନ୍ତି, ଟାଙ୍ଗୀ ସାଲେପୁରର 2.5 ଲକ୍ଷ ଲୋକ ମୋ ପରିବାର ଲୋକ, ମୁଁ ସେ ପରିବାରର ମୁରବୀ। ପ୍ରତ୍ୟେକ ଲୋକ ତାଙ୍କ ପାଇଁ ସମାନ। ତେଣୁ ତାଙ୍କ ଜନ୍ମଦିନରେ ଆମ ଦଳ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛି। ଜନ୍ମଦିନରେ ଅନ୍ୟ ନେତାମାନେ ଯେମିତି ମଉଜ ମଜଲିସ କରନ୍ତି, ଆମ ଦଳ ସେଇ ନୀତି ଆଦର୍ଶରେ ବିଶ୍ୱାସ କରେନି। ଆମ ଦଳ ବିଶ୍ୱାସ କରେ ଜନ୍ମଦିନରେ ରକ୍ତଦାନ ଭଳି ମହାପୁଣ୍ୟ କାମ କରି ସାଧାରଣ ଲୋକ ଯେଉଁମାନେ ଆକ୍ସିଡେଣ୍ଟରେ ଆଜି ମେଡ଼ିକାଲରେ କଲବଲ ହେଉଛନ୍ତି, ସେମାନଙ୍କୁ ସହାୟତା ଦେବ ଏ ବ୍ଲଡ଼। ତେଣୁ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 200ରୁ ଅଧିକା ୟୁନିଟ୍ ବ୍ଲଡ଼ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଆମ ଦଳର କର୍ମୀ, ଆମ ଦଳର ମାଆମାନେ, ଯୁବକମାନେ ଦେବେ।
ରକ୍ତଦାନ ମହତ୍ଦାନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ 47ତମ ଜନ୍ମଦିନରେ 11/6/2023 ତାରିଖ ଦିନ ହାପି ମଣ୍ଡପ ଟାଙ୍ଗିରେ ଅନୁଷ୍ଠିତ ହେବ। ଆମେ ଚିନ୍ତା କରିଛୁ 200ରୁ ଅଧିକ, 200 ୟୁନିଟ୍ରୁ ଅଧିକା ରକ୍ତ ସଂଗ୍ରହ କରିବା ପାଇଁ। ନିକଟରେ ବାହାନଗାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଲା, ଯେଉଁମାନେ ଦେହତ୍ୟାଗ କଲେ ସେମାନେ ଛାଡ଼ନ୍ତୁ, ଯେଉଁମାନେ ବର୍ତ୍ତମାନ ବଞ୍ଚିକି ରହିଛନ୍ତି, ଯେଉଁ ସଂଗ୍ରାମ କରୁଛନ୍ତି, ବଞ୍ଚିବା ଲଢ଼େଇ କରୁଛନ୍ତି, ସେମାନଙ୍କ ରକ୍ତଦାନ, ଏଇ ଯେଉଁ ରକ୍ତଦାନ ଆମେ ଦେବୁ, ସେଇ ପୁଣ୍ୟ ଦିନ ଯେଉଁ ଅଛି ଜନ୍ମଦିନ ଆମର ମାନ୍ୟବର ବିଧାୟକଙ୍କର, ସେଇ ରକ୍ତ ମଧ୍ୟ ସେଇଟାକୁ ଯିବ, ସମସ୍ତଙ୍କ ତାଙ୍କ କାର୍ଯ୍ୟରେ ଲାଗିବ। ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ 13 ଗୋଟି ପଞ୍ଚାୟତର ଯେଉଁମାନେ ରକ୍ତ ଦେବେ ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ଉପକୃତ, ସମସ୍ତେ ସୌଭାଗ୍ୟବାନ ହେବେ ଏବଂ ବିଧାୟକଙ୍କୁ ଭଲ ପାଇବା ଇଏ ହେଉଛି ଏକ ନମୁନା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।